ଯଦି ଆପଣଙ୍କର 11 ଗୋଟି ଧନକାରକ କଉଡ଼ି, କଳା କଉଡ଼ି ଆପଣ ଆଣୁଛନ୍ତି, 7 ଗୋଟି ଗୋମତୀ ଚକ୍ର ଆପଣ ଆଣୁଛନ୍ତି, ତାକୁ ଆପଣ ଏକାଥରେ ମିଶେଇ ଦିଅନ୍ତୁ। ଏକା ସାଙ୍ଗରେ ଭଗବାନ ନାରାୟଣଙ୍କ ପାଖରେ ଧୂପ, ଦୀପ, ଫୁଲ, ଚନ୍ଦନ, ସିନ୍ଦୁର ନେଇ ଆପଣ ଛୋଟିଆ ମନ୍ତ୍ରଟିଏ "ଓଁ ନମୋ ଭଗବତେ ବାସୁଦେବାୟ" ମନ୍ତ୍ରକୁ 1000 ଥର ଜପନ କରନ୍ତୁ। 1000 ଥର ନିଷ୍ଠାର ସହିତ, ଭକ୍ତିର ସହିତ ଜପନ କରନ୍ତୁ। ଏବଂ ମନେ ରଖିବେ, ଯେତେବେଳେ ଏଇ ଯେଉଁ କଳା କଉଡ଼ି ଆଉ ଗୋମତୀ ଚକ୍ର ଆପଣ ଆଣିବେ, ତାକୁ ଆପଣ ହଳଦିଆ କପଡ଼ା ଉପରେ ରଖିକିନି ପୂଜା କରିବେ। ମନ୍ତ୍ର ଜପନ କରିସାରିଲା ପରେ ତାକୁ କ'ଣ କରିବେ ଆପଣ ନା, ଆପଣଙ୍କର ସେଇ ତା ଭିତରୁ 11 ଗୋଟି କଉଡ଼ି ଆଣିଛନ୍ତି, ତା ଦେହରୁ ଗୋଟିଏ କଉଡ଼ି ଆଣିବେ। 7 ଗୋଟି ଗୋମତୀ ଚକ୍ର ଆଣିଛନ୍ତି, ତା ଦେହରୁ ଗୋଟିଏ ଆଣିବେ। ଦୁଇଟିକୁ ହଳଦିଆ କପଡ଼ାରେ ବାନ୍ଧି ଡେଉଁରିଆ କରି ଯଦି ଆପଣ ବେକରେ ପକାଉଛନ୍ତି, ତେବେ ଆପଣଙ୍କର ଶତ୍ରୁ ବାଧା ନାଶନ, ସର୍ବ କାର୍ଯ୍ୟରେ ଜୟ, ଆଉ ମହାଲକ୍ଷ୍ମୀଙ୍କର ଅପାର କୃପା ସହିତ ଧନଧାନ୍ୟ ବୃଦ୍ଧି ହେବ। ଏହା ସତ୍ୟ ସତ୍ୟ।